ବିଚଣାପାଟିଠାରେ ରେଲୱେର ୟୁ ଢାଞ୍ଚା ରାସ୍ତାକୁ ବିରୋଧ, ଓଭରବ୍ରିଜ ରାସ୍ତା ଦାବି। ମନମୁଣ୍ଡା ପଞ୍ଚାୟତ ବିଚଣପାଟିଠାରେ ରେଲୱେ ବିଭାଗର ୟୁ ଢାଞ୍ଚା ରାସ୍ତା ନିର୍ମାଣକୁ ବିରୋଧ କରାଯାଇଥିବା ବେଳେ ସେଠାରେ ଓଭରବ୍ରିଜ ରାସ୍ତା ନିର୍ମାଣକୁ ଦାବି ହୋଇଛି। ପ୍ରାପ୍ତ ସୂଚନା ମତେ ମନମୁଣ୍ଡାରୁ ଶଗଡ଼ା 30 କିଲୋମିଟରକୁ ଯାଇଥିବା ପିଡବ୍ଲ୍ୟୁଡି ରାସ୍ତା ବିଚଣପାଟିଠାରେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ କ୍ରସ୍ କରୁଛି। ଏହି ରାସ୍ତା ଦେଇ ଗୁଡ଼ଭେଲିପଦର, ବିଳାସପୁର, ସୁଣ୍ଢିପଦର, ବରଗୁଚ୍ଛା, ଶଗଡ଼ା, କସରବନ୍ଧ, ଗୁନ୍ଦୁଲିଆ ପଞ୍ଚାୟତ ସମେତ ପ୍ରାୟ 15ଟି ପଞ୍ଚାୟତର ପ୍ରାୟ 1,50,000 ଲୋକେ ଯିବା ଆସିବା କରନ୍ତି। ଶଗଡ଼ା ବାଘ ନଦୀଠାରେ ସେତୁ ମଧ୍ୟ ନିର୍ମାଣ ହୋଇଗଲାଣି ଓ ଏହି ରାସ୍ତା ଦେଇ ଫୁଲବାଣୀକୁ ରାସ୍ତା ନିର୍ମାଣର ପ୍ରସ୍ତାବ ଓ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଚାଲୁ ରହିଥିବା ଜାଣିବାକୁ ମିଳିଛି। ଶଗଡ଼ାଠାରେ ଫାଣ୍ଡି, କଲେଜ, ବ୍ୟାରେଜ ଇତ୍ୟାଦି ରହିଛି ଓ ଏହି ରାସ୍ତା ଦେଇ ନିୟମିତ ବସ୍ ଚାଲୁଥିଲା ବେଳେ ଏହା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ଦୈନନ୍ଦିନ ଶତାଧିକ ଯାନବାହନ ଯିବା ଆସିବା କରୁଛି। ରାସ୍ତାର ଭିଡ଼ ଓ ଗୁରୁତ୍ୱକୁ ଦେଖି ସେଠାରେ କ୍ରସ୍ କରୁଥିବା ରେଲୱେ ଲାଇନ୍ରେ ଓଭରବ୍ରିଜ ନିର୍ମାଣ ନିହାତି ଆବଶ୍ୟକ ଓ ଜମି ଅଧିଗ୍ରହଣ ସମୟରେ ସେପରି କରାଯିବାର ଥିଲା। କିନ୍ତୁ କିଛି ଦିନ ହେବ ଉକ୍ତ ପିଡବ୍ଲ୍ୟୁଡି ରାସ୍ତାଠାରୁ ପ୍ରାୟ 100 ମିଟର ଦୂର ପୁର ଢାଞ୍ଚାରେ ନିର୍ମାଣ କାମ ଆରମ୍ଭ ହୋଇଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଏଇଟା ମନମୁଣ୍ଡାରୁ ଶଗଡ଼ାକୁ ପିଡବ୍ଲ୍ୟୁ ରାସ୍ତା ଅଛି ଆଉ ଏଇ ରାସ୍ତାରେ ରେଲୱେ ରାସ୍ତା କ୍ରସିଂ କରି କରି ଯାଉଛି। ସେ ଜମି ଅଧିଗ୍ରହଣ କଲା ବେଳକେ ରେଲୱେ ବାଲେ କହିଥିଲେ ଏଠି ଓଭରବ୍ରିଜ୍ ହେବ ବୋଲି। ଏବେ ପିଡବ୍ଲ୍ୟୁ ରାସ୍ତାକେ ରେଲୱେ ବାଲେ ମନମୁଖୀ କ୍ଲୋଜ୍ କରିଦେଇକିରି ବାଇପାସ୍ ଟର୍ଣ୍ଣିଂ ରାସ୍ତାଟେ ଦେଉଛନ୍ତି। ଯେନ୍ ଟର୍ଣ୍ଣିଂ ରାସ୍ତା ଦେଉଛନ୍ତି, ସେଥିରେ ତାମାନେ ଦୁର୍ଘଟଣା ହେବାର ସମ୍ଭାବନା ଅଛି ଏବଂ ଚୋରି ଡକାୟତ ଲୁଟ୍ର ସମ୍ଭାବନା ହେବାର ଅଛି। ଆଉ ରେଲୱେ ବାଲେ ସେଟାକୁ ତାମାନେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି। ଆଗରୁ ଆମକୁ ଜମି ଅଧିଗ୍ରହଣ କଲା ବେଳକେ ସେ କହିଥିଲେ ଏଠି ଓଭରବ୍ରିଜ୍ ହେବ ବୋଲିକିରି।
ଆପଣଙ୍କ ନାଁଟା କାଣା?
ମୋ ନାଁ ପ୍ରେମାନନ୍ଦ ମହଲା।
ଘର?
ନୁରପା।
ଏଇଟା ମନମୁଣ୍ଡାରୁ ଶଗଡ଼ା ଆମର 30 କିଲୋମିଟର। ଏଇଟା ଫୁଲବାଣୀକେ ବି ସାଡ଼େ ବ୍ରିଜ୍ ହେଇଗଲାନ, ରାସ୍ତା ହେବା ମୁଖ୍ୟ ରାସ୍ତା। ଏଇ ରାସ୍ତାକେ ରେଲୱେ ବାଲେ ଅବରୋଧ କରିକିରି ଏବଂ ନୁରପା ରାସ୍ତାକେ ଅବରୋଧ କରିକିରି ସେମାନେ ବାଇପାସ୍ ରାସ୍ତା କରୁଛନ୍ ୟୁ ଟର୍ଣ୍ଣରେ, ଯେନ୍ଟାକି ଚୋରି ଡକାୟତି ଆମର ଅସୁବିଧା ସମ୍ଭାବନା ଅଛି, ଅସୁବିଧା ହେବାର ସମ୍ଭାବନା ଅଛି।
ବୋଲେ ଆପଣଙ୍କ ଡିମାଣ୍ଡଟା କାଣା?
ଆମର ଡିମାଣ୍ଡ ହେଲା, ଯଦି ଏଇଟା ଇଏ ଓଭରବ୍ରିଜ ନାଇଁ କରୁଛନ୍, ଆମର ଆଗାମୀ ଆନ୍ଦୋଳନ କରମୁ ଆମେ ସମସ୍ତେ।
ନାଁଟା କାଣା ଆପଣଙ୍କର?
ଉତ୍ତମ କୁମାର ମହଲା, ବାଲିଆପଦର।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।